ଅଭାବୀ ବର୍ଷାର ଭୟଙ୍କର ସ୍ଥିତି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଜଳଭଣ୍ଡାରକୁ କମୁଛି ଜଳସ୍ତର ଆଉ ବଢୁଛି ଚିନ୍ତା। ଶ୍ରାବଣ ସରିଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ବିଗତ ବର୍ଷମାନଙ୍କରେ ଯେଉଁ ସମୟରେ ଲଗାଣ ବର୍ଷା ହେଉଥିଲା, ଏବେ ସେହି ସମୟରେ ପ୍ରବଳ ଖରା। ବର୍ଷା ନଥିବାରୁ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଡ୍ୟାମ୍ରେ ଏବେ ପାଣିର ଅଭାବ ଦେଖିବାକୁ ମିଳିଛି। ଚାଷ ପ୍ରଭାବିତ ହେଉଥିବା ବେଳେ ଆଗକୁ ବିଦ୍ୟୁତ୍ ଉତ୍ପାଦନ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ବର୍ଷା କେବଳ ଚାଷ ମାରୁଛି ତା ନୁହେଁ, ଆଗାମୀ ଦିନରେ ବିଜୁଳି ଉତ୍ପାଦନକୁ ମଧ୍ୟ ପ୍ରଭାବିତ କରିପାରେ। କାରଣ ଉପର ମୁଣ୍ଡରେ ବର୍ଷା ନଥିବାରୁ ଜଳଭଣ୍ଡାରକୁ କମିଛି ଜଳପ୍ରବାହ।
ଏ ବର୍ଷ ଯେଉଁ ପ୍ରକାର ବର୍ଷା ହେଲା, ସମସ୍ତଙ୍କୁ ପାଣି ନିଅଣ୍ଟ। ସବୁ ଚାଷୀ ଏବେ ବିଷ ପିଇବା ଉପରେ ସବୁ ଲୋକ ଅଛନ୍ତି। ଅଫିସରକୁ ବାରମ୍ବାର ଜଣାଇଲେ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ଆର୍ I ଗୋଟେ ଦିନ ଆସିକରି ଗଲା ପରେ ଆଉ କିଏ ମଧ୍ୟ ଏଠି ଦେଖା ଦର୍ଶନ ଦେଇନାହାନ୍ତି।
ଓଡ଼ିଶା ଆନ୍ଧ୍ର ସରକାରଙ୍କ ମିଳିତ ପ୍ରକଳ୍ପ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ। ଜଲାପୁଟରେ ରହିଛି ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପର ମୁଖ୍ୟ ଜଳଭଣ୍ଡାର। ନିର୍ମାଣର ପ୍ରାୟ 70 ବର୍ଷ ପରେ ଚଳିତ ବର୍ଷ ଏହି ଜଳଭଣ୍ଡାରରେ ଜଳ ସଙ୍କଟ ଦେଖାଦେଇଛି। ପାଣି ନଥିବାରୁ ବ୍ରିଟିଶ ଅମଳର ବିଭିନ୍ନ ସାମଗ୍ରୀ ଓ ପାଚେରୀ ଜଳ ଜଳ ଦିଶୁଛି।
ଯଦି ଆଗାମୀ କିଛି ଦିନ ମଧ୍ୟରେ ଯଦି ବର୍ଷା ନ ହୁଏ, ତାହେଲେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନରେ ବାଧାପ୍ରାପ୍ତ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଜଲାପୁଟ ଜଳଭଣ୍ଡାରର ଜଳଧାରଣ କ୍ଷମତା 2750 ଫୁଟ। ଏବର୍ଷ ଅଗଷ୍ଟ 25 ସୁଦ୍ଧା ଜଳସ୍ତର 23 ଫୁଟ ତଳକୁ ଖସିଛି। 2018 ଅଗଷ୍ଟ 25 ତାରିଖରେ ଜଳସ୍ତର 2749 ଫୁଟ ଥିଲା। 2019 ଅଗଷ୍ଟ 25ରେ 2745 ଫୁଟ ଓ 2020 ଅଗଷ୍ଟ 25 ବେଳକୁ ଜଲାପୁଟ ଜଳଭଣ୍ଡାରରେ 2738 ଫୁଟ ପାଣି ରହିଥିଲା। ଚଳିତ ବର୍ଷ 23 ଫୁଟରୁ ତଳକୁ ଖସି ଜଳସ୍ତର 2715 ଫୁଟ ରହିଛି। ତେବେ ଆଗାମୀ ଦିନରେ ଯଦି ଭଲ ବର୍ଷା ନ ହୁଏ, ବିଦ୍ୟୁତ ଉତ୍ପାଦନ ପ୍ରଭାବିତ ହେବା ନେଇ ଜଲାପୁଟ ଜଳଭଣ୍ଡାର ସହକାରୀ ଯନ୍ତ୍ରୀ ଆଶଙ୍କା କରୁଛନ୍ତି।
ଆଗାମୀ ଦିନରେ, ଆଗାମୀ ମାସରେ ଯଦି ବର୍ଷା ନ ହୁଏ, ତାହେଲେ ବିଦ୍ୟୁତ ଉତ୍ପାଦନରେ ସଙ୍କଟ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଜଲାପୁଟ ଡ୍ୟାମ୍ ଭଳି କୋଲାବ ଡ୍ୟାମ୍ ବି ଶୁଖିଯାଉଛି। ଅଭାବୀ ବର୍ଷା ପାଇଁ କୋଲାବରେ କମିଯାଇଛି ଜଳସ୍ତର।
ଅଭାବୀ ବର୍ଷା କୋରାପୁଟ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା କୋଲାବ ଡ୍ୟାମ୍ରେ ମଧ୍ୟ ଦେଖିବାକୁ ମିଳୁଛି। ଏହି କୋଲାବ ଡ୍ୟାମ୍ କୋରାପୁଟ ଜିଲ୍ଲାର ଲାଇଫ୍ ଲାଇନ୍ ସହିତ ନିଶ୍ଚିତ ରୂପରେ ଆମେ କହିପାରିବା ବିଦ୍ୟୁତ ଉତ୍ପାଦନ ପାଇଁ ମଧ୍ୟ ବଡ଼ ଭୂମିକା ଗ୍ରହଣ କରୁଛି।
କୋରାପୁଟ ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା କୋଲାବ ଡ୍ୟାମ୍ରେ ଆବଶ୍ୟକତା ଅନୁସାରେ ପାଣି ନାହିଁ। ବର୍ତ୍ତମାନ ସ୍ଥିତି ଦେଖିଲେ ଚାଷ ଓ ବିଦ୍ୟୁତ ଉତ୍ପାଦନକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ଥାନୀୟ ଲୋକେ ଓ ଡ୍ୟାମ୍ କର୍ତ୍ତୃପକ୍ଷ। କୋଲାବ ଜଳଭଣ୍ଡାରର ଜଳଧାରଣ କ୍ଷମତା 858 ମିଟର। ପ୍ରତିବର୍ଷ ଅଗଷ୍ଟ ମାସରେ ଡ୍ୟାମ୍ରେ 850 ମିଟର ପାଣି ଥାଏ। ଏବର୍ଷ ବର୍ଷା ଲୁଚକାଳି ଖେଳୁଥିବାରୁ ଡ୍ୟାମ୍ରେ ଏବେ 847 ମିଟର ପାଣି ରହିଛି। ଫଳରେ ଡ୍ୟାମ୍ରୁ 320 ମେଗାୱାଟ ବିଦ୍ୟୁତ ଉତ୍ପାଦନ ସହ ଚାଷ ପ୍ରଭାବିତ ହେବା ନେଇ ଆଶଙ୍କା ବଢ଼ିଯାଇଛି।
ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ପାଣି ରହିବା କଥା ଥିଲା, କିନ୍ତୁ ଯାହା ବି ଚିହ୍ନର ସ୍ପଷ୍ଟ ଜଳ ଜଳ ଦେଖାଦେଉଛି, ପାଣିର ଅଭାବ ନିଶ୍ଚିତ ରୂପରେ ଏଠାରେ ଦେଖିବାକୁ ମିଳୁଛି। ଯଦି ଆଗାମୀ ଦିନରେ ପାଣି ମିଳିଲା ନାହିଁ ବା ବର୍ଷା ହେଲା ନାହିଁ, ତାହେଲେ ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲାରେ ଚାଷୀ ଏବଂ ବିଦ୍ୟୁତ ଉତ୍ପାଦନରେ ଏହାର ପ୍ରଭାବ ପଡ଼ିବ।
ବିଦ୍ୟୁତ ଉତ୍ପାଦନ ତ ଆମର OHPCର 4ଟା ମେଗାୱାଟରୁ 320 ମେଗାୱାଟ, 4ଟା ୟୁନିଟ୍ରୁ 320 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେଉଛି। କିନ୍ତୁ ଆମର ପାଣିର ଲେବୁଲକୁ ଦେଖିକିରି, ୱାଟର ଲେବୁଲକୁ, ରିଜର୍ଭର ଲେବୁଲକୁ ଦେଖିକିରି ସେଇଟା କମୁଛି। କିନ୍ତୁ ଆମର ଇରିଗେସନ୍ ରିକ୍ୱାରମେଣ୍ଟ ହେଉଛି ଆମର ପ୍ରାଥମିକତା। ଆମେ ତାକୁ ପ୍ରାଥମିକତା ଦେଇକରି ହିଁ ବିଦ୍ୟୁତ ଉତ୍ପାଦନ କରୁଛୁ।
ସମଗ୍ର ରାଜ୍ୟରେ ଅଭାବୀ ବର୍ଷା ଚାଷ ପ୍ରଭାବିତ କରିଛି। ପାଣି ଅଭାବରୁ ଜମି ଫାଟି ଆଁ କରିଥିବା ବେଳେ ଆଗାମୀ ଦିନରେ ବିଦ୍ୟୁତ ଉତ୍ପାଦନରେ ମଧ୍ୟ ବାଧା ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।